ମିକ୍ସଚର ନିଜ ହାତରେ ନେଲା ଆଉ ମୋତେ କହିଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଯେଉଁଠି ବ୍ଲଗ୍ ମୁଁ ଏଣ୍ଡ କରିଥିଲି, ସେଇଠୁ ହିଁ ଷ୍ଟାର୍ଟ କଲି। ଦେଖନ୍ତୁ, ଆପଣମାନେ ଜାଣିପାରିବେନି, ସେଥିପାଇଁ ଗୋଟେ କ୍ଲିପ୍ କାଲିକାର ମୁଁ ଏଡ଼୍ କରିଦେଇଛି ଫ୍ରେଣ୍ଡସ୍। ଆଉ ସକାଳେ ଦେଖନ୍ତୁ, ବନେଇ ଦେଇଥିଲି ଯେଉଁ ଭେଜିଟେବୁଲ୍ ଫ୍ରାଏ ରାଇସ୍ ବନେଇଥିଲି ଆଉ ପାଲକ ପନିର ବନେଇଥିଲି ଓମ୍ ପାଇଁ, କାରଣ ଓମ୍ର ଫେଭରାଇଟ୍। ଆଉ ଆଜି ତ ଲାଷ୍ଟ। ବାସ୍, ଚାହୁଁ ଚାହୁଁ କେତେ ଦିନରେ ନା ଦିନ ସରିଗଲା। ଛୁଆଟା ମୋର ଏବେ ପଳେଇବ, ଛାତି ଫାଟିଗଲା ପରି ଫ୍ରେଣ୍ଡସ୍ ଲାଗୁଛି। କାହିଁକି ନା ମାନେ ଛୁଆ ତାର ଯାହା, ଗୋଟେ ମା ପାଇଁ ଛୁଆ ଯାହା ହେଇଥାଉ ନା କାହିଁକି, ତା ପାଇଁ ସବୁବେଳେ ତା ଛୁଆ ବଡ଼। ଆଉ ଦେଖନ୍ତୁ, ଯେତେ ଛୋଟ ଛୁଆ ହେଇଥାଉ, ମା ଛୁଆ ବୋଲି କହିବ। ଆଉ ଛୁଆ ଯେତେ ବଡ଼ ହେଇକି ବୁଢ଼ା ବି ହେଇଯାଇଥାଉ, ମା ତା ଛୁଆକୁ ଛୁଆ କୁହେ, କେତେବେଳେ କହିବନି କି ମୋ ଛୁଆ ବୁଢ଼ା ହେଇଗଲାଣି ବୋଲି। ଆଉ ଯାହା ହେଇଥାଉ ନା କାହିଁକି, ମାନେ ଗୋଟେ ମା ପାଇଁ ତା ଛୁଆ ସବୁବେଳେ ଛୁଆ। ତ ଏବେ ଓମ୍ ତାର ଖାଇଦେଲା। ଖାଇସାରିଲା ପରେ ଏବେ ମା ପୁଅ ଆମେ ବାହାରିଛୁ। ଆଉ ଦିଦି ଆସିଥିଲେ, ସାଇଡ଼୍ ଘର ଦିଦି, ସେ ଆସିଥିଲେ ଦେଖା କରିବା ପାଇଁ। ଆଉ ସେ ବି କହୁଥିଲେ ଆଉ ଅଦିତି, ତମେ ନିଅନି। ଆଉ ମୋ ଭଲ ନାଁ ହେଉଛି ଫ୍ରେଣ୍ଡସ୍ ଅଦିତି। ତ ଭାଇ ଅଛନ୍ତି, ଭାଇ ନେଇଯିବେ। ମୁଁ କହିଲି ନା, ମୁଁ ନେଇକି ଯିବି। ଏଇଥିପାଇଁ ମୁଁ କହିଥିଲି କି ଯେ ମୋତେ ଜମା ବି ଭଲ ଲାଗିବନି, କାରଣ ମୁଁ ନେବି ନା ଛୁଆକୁ, ବସେଇବି, ଆସିବି। ଆଉ ବାସ୍, ଏଇ ଯାଏ ଆମ ଦୁଇ ଜଣଙ୍କର ସଫର ଥିଲା। ତାପରେ ଯାଇକି ଫେର ଦେଖାହେବ ମା ପୁଅଙ୍କର 6 ମାସ ପରେ।
ଖୋଜିବ ଭାରି ବେଶୀ ହେଇଛି ନାଇଁ? ନା, ଏଇଠି ନେଇଯିବା।
ହଁ, 11, 12, 15, 16।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୋତେ ତ ଦେଖିକି ଜାଣିପାରୁଥିବେ, ମୁଁ ଆଜି ଖରାବେଳେ ନା ଓମ୍ ଗଲା ପରେ ଜମା ବି ଭାତ ଖାଇପାରିଲିନି, ଖାଇନଥିଲି। ଆଉ ଏଇଠି ମୁଢ଼ି ଦୁଇଟା ନେଇକି ଆସିକି ବସିଥିଲି, କିନ୍ତୁ ମୁଢ଼ି ବି ମୁଁ ଖାଇପାରୁନି। ଖାଲି ତାକୁ ମୁଢ଼ି ବହୁତ ପସନ୍ଦ ନା, ମୁଢ଼ି ମିକ୍ସଚର୍। ତ କାଲି ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ନିଜ ହାତରେ ନେଲା ଆଉ ମୋତେ କହିଲା, ଆଜି ହେଉଛି ମୁଢ଼ି ମିକ୍ସଚର୍ ମୋର ଲାଷ୍ଟ ବାବା, ଆଜି ଖାଇବା ଲାଷ୍ଟ। ମୁଁ ସେଇଟା ଆଣିଥିଲି ଏବେ। ମୁଁ କହିଲି, ଖରାବେଳୁ କିଛି ଖାଇନଥିଲି, ମୁଁ କହିଲି ଏବେ ଦୁଇଟା ଖାଏ, ଭୋକ ବି ଲାଗିଲାଣି, ଟିକେ ଖାଏ। ଆଣିଛି, କିନ୍ତୁ ମୁଁ ଖାଇ ବି ପାରୁନି। ମୁଁ ମାନେ ଯେଉଁ ମୁଢ଼ିକି ଦେଖିକି ମୋର ସେଇ କଥା ଖାଲି ମନେ ପଡ଼ୁଛି ତାର, ଖାଇ ବି ପାରିବିନି। ମୁଁ ତାକୁ ନେଇକି ଏବେ ରଖିଦେବି ଫ୍ରେଣ୍ଡସ୍। ବ୍ଲଗ୍ଟା ଏଣ୍ଡ କରିନଥିଲି। ତାପରେ ଆସିକି ମୁଁ କାମ କରୁଛି, ସବୁ କାମ କରୁଛି, କିନ୍ତୁ ମନଟା ମାନେ ଭୁଲିବା ପାଇଁ ସବୁ କାମ କରୁଛି, କିନ୍ତୁ ମୁଁ ମନେ ପଡ଼ୁଛି। ଫେରେ ସଞ୍ଜ ଦେଇ ସାରିକି, ସେ ସବୁଦିନ ସଞ୍ଜ ଦିଏ, ସନ୍ଧ୍ୟାବେଳେ ସଞ୍ଜ ଦିଏ। ମୁଁ ବାଲକୋନିରେ ବସିଛି, ମୋର ମନେ ପଡ଼ୁଛି ଛୁଆ ଅଛି, ମୋ ପୁଅ ଅଛି, ସଞ୍ଜ ଦେଇଦେବ। ତାପରେ ଫେର ମନେ ପଡ଼ିଲା, ନାହିଁ, ସେ ତ ନାହିଁ। ସଞ୍ଜ ଦେଲି, ଆଉ ଜମା ଭଲ ଲାଗିଲାନି। ଯାଇ ସାଇଡ଼୍ ଦିଦିଙ୍କ ଘରେ ତାଙ୍କରେ ବସିଲି, ଘଣ୍ଟେ ପାଖାପାଖି ବସିକି ଆସିଲି। ଆସିକି ମୁଢ଼ି ଟିକେ ଆଣିଥିଲି, ଆଉ ଖାଇପାରୁନି, ତାକୁ ଯାଉଛି ଏବେ ମୁଁ ରଖିଦେବି ଫ୍ରେଣ୍ଡସ୍। ଆଉ ବ୍ଲଗ୍ଟା ବି ଏଣ୍ଡ କରିବାର ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ରହିଲି ଫ୍ରେଣ୍ଡସ୍।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ହେଇଗଲାଣି। ଆଉ ରାତିରେ କାଲି କିଛି ବି କରିଲିନି, ଭଲ ଲାଗିଲାନି, କିଛି ବି କଲିନି। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା ଫ୍ରେଣ୍ଡସ୍। ଆଉ ପୁରା ସକାଳୁ ସକାଳୁ ଉଠିକି ଆସିଲି। ରାତିରେ ଜମା ବି ଭଲ ନିଦ ହେଲାନି, ଖାଲି ଏକୁଟିଆ ଏକୁଟିଆ ଲାଗିଲା। ଯେମିତି ମୋତେ ଲାଗିଲା କି ମାନେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛି, ସେଇ ଟାଇପ୍ର ଫିଲ୍ ହେଲା। ଦୁଃଖ ତ ଫ୍ରେଣ୍ଡ ସମସ୍ତଙ୍କ ଜୀବନରେ ଆସେ, ବାସ୍ ଫରକ ଏତିକି କି କିଏ କାନ୍ଦିକି ଦେଖାଏ ଆଉ କିଏ ହସିକି ଲୁଚେଇ ଦିଏ। ଆଉ ଏପଟେ ଦେଖନ୍ତୁ, ଘରେ ଆମର ମାନେ ବାପଘର ଗାଁରେ ପୂଜା ହେଉଛି ଓମ୍ ଆଉ ଜୟ ପାଇଁ, ଦୁଇ ଜଣଙ୍କ ପାଇଁ। ବୋଉକୁ କୁହା ମାନେ କହିଥିଲି ପୂଜା କରିବା ପାଇଁ ଶିବ ମନ୍ଦିରରେ, ବୋଉ ତାର ଯାଇକି ପୂଜା କରୁଛି। ତାପରେ ମୁଁ ଛାତ ଉପରୁ ଆସିଲା ବେଳକୁ, ଛାତ ଉପରେ ଟିକେ ବୁଲିବାଲିକି ଆସିଲି ନା, ମୋ ମନଟା ଟିକେ ଭଲ ଲାଗିଲା। ଆସିଲା ବେଳକୁ ତାର ଜୟ ତାର, ମୁଁ ଗଲାବେଳକୁ ଜୟ ବସିଥିଲା। ମୁଁ ତାକୁ କବାଟ ଦେଇ ଦେଇକି ଯାଇଥିଲି, ସେ ଚୁପଚାପ ହେଇ ବସିଥିଲା। ମୁଁ କହିଲି ଥଣ୍ଡା ଥଣ୍ଡା ଲାଗୁଛି, କାହିଁ ତାକୁ ଉପରକୁ ନେଇକି ଯିବି। ତାପରେ ସେ ତାର ନିଜେ ବିସ୍କିଟ୍ ଡବାରୁ ଗୋଟେ ବିସ୍କିଟ୍ ଆଣିଥିଲା, ମାନେ ଆଣିକି ସେ ଫାଳେ ତାର ଖାଉଛି ବସିକି। ବ୍ରସ୍ ବି କରେଇ ଦେଇଥିଲି ତାକୁ। ମୋତେ ଟିକେ ନା ମାନେ ଅଣନିଶ୍ୱାସୀ ଟାଇପ୍ର ଲାଗିଲା। ମୋତେ ଯେମିତି ଲାଗିଲା କି ମାନେ ମୋ ନିଶ୍ୱାସ ପ୍ରଶ୍ୱାସ ଏଇଠି ବନ୍ଦ ହେଇଯିବ। ଆପଣମାନେ ବୁଝିପାରୁଥିବେ ମନର କଥା ମୋର। ତ ଆସିଲା ବେଳକୁ ଛୁଆ ତାର ଖେଳୁଥିଲା, ତା ବିସ୍କିଟ୍ ମାନେ ସେ ଇଏ କରିକି ମାନେ ଫାଳେ ହିଁ ଧରିଛି, ଆଉ ଫାଳେ ବୋଧେ ଡବାରେ ଅଛି, କାରଣ ସେ ବିସ୍କିଟ୍ ଖାଇବା ପାଇଁ ଭଲ ପାଏନି। କିନ୍ତୁ ସେ ତାର ଧରିଛି। ଆଉ ଦେଖନ୍ତୁ, ସବୁତକ ଖେଳନା ଆଣିକି ସେ ତାର ରଖିଛି ସୋଫା ଉପରେ। ସୋଫା ଉପରେ ବସିବା ପାଇଁ ଜାଗା ବି ନାହିଁ। ଆଉ ଚେୟାରଟା ଦେଖନ୍ତୁ ପକାଇ ଦେଇଛି, ଚେୟାର ଉପରେ ବସିଛି। ମୁଁ ତାକୁ ଓହ୍ଲେଇ ଦେଲି। ମୁଁ କହିଲି ଚେୟାରଟା ଯଦି ସୋଫା ଉପରୁ ନେଉଟି ପଡ଼ିବ ନା, ଛୁଆ ତାର ପଡ଼ିଯିବ। ତ ଫେର ସେ ମୁଁ ତା ମାନେ ତଳେ ତାକୁ ବସେଇଦେଲି। ମୁଁ କହିଲି ତଳେ ଯାହା ଖେଳନାରେ ଖେଳିବା କଥା ଖେଳ, ମୁଁ ଯାଉଛି ତାକୁ ଫେରେ ବ୍ରେକଫାଷ୍ଟ ବଗେରା ଖୋଇବି। ଖୋଇସାରିକି ତାପରେ ମୁଁ ଚାହା ବସେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର 9ଟା ହେଇଛି ଆଉ ମୁଁ ଏବେ ଚାହା ବସେଇଛି ଗୋଟେ ପଟେ, ଆଉ ଗୋଟେ ପଟେ ନା ଚକୁଳି ପିଠା ବନେଇବି। କାଲି ଯେଉଁଟା ନା ସେଇଟା ବେଟରଟା ଟିକେ ଅଧିକା କରି ରଖିଦିଏ ମୁଁ। ଯେତେବେଳେ ଚକୁଳି କରିବାର ଥାଏ କି ଦୋସା ବନେଇବାର ଥାଏ ନା, ସମସ୍ତେ ସେଇଟା ହିଁ କରନ୍ତି, ମାନେ ବେଶୀ ବାଟିକି ରଖିଦିଅନ୍ତି। ଖରାଦିନ ହେଲେ ଖଟା ହେଇଯାଏ ନା, ଆଉ ଥଣ୍ଡା ଦିନ ଏବେ ଚାଲିଛି, ସେଥିପାଇଁ ପିଠାପଣା ଖାଇବାର ମଜା ଏଇ ଥଣ୍ଡା ଦିନରେ ହିଁ ଥାଏ। ଆଉ ବେଶ 3-4 ଦିନ ଆପଣ ମନ ଶାନ୍ତି କରିକି ପୁରା ଖାଇପାରିବେ। ତ ଆଗେ ନା ମୁଁ ଚାହାଟା 2 ଦିନ ହେଲାଣି ମୁଁ ଦେଖୁଛି, ଯେତେବେଳେ କ୍ଷୀର ସହ ପାଣି ମିଶାଇ ଦେଇକି ଚାହା, ମୁଁ ତ ଗୋଟେ ମାନେ ଜଣେ ପିଇବି ନା, ଅଧା କପ୍ ପିଏ, ସେଥିପାଇଁ ମୁଁ ଏତେ ତାମଝାମ ସେଥିରେ କିଛି କରେନି। ଏକା ସାଙ୍ଗରେ କ୍ଷୀର, ପାଣି, ଚିନି ସବୁ ଦେଇ ଦେଇକି ବସେଇ ଦିଏ। କିନ୍ତୁ 2 ଦିନ ହେଲାଣି ମୁଁ ଦେଖୁଛି କ୍ଷୀରଟା ମୋର କାହିଁ ଛିଣ୍ଡି ଯାଉଛି। ତ ସେଥିପାଇଁ ଆଜି ଭାବିଲି କି ଆଗେ ନା ପାଣି ବସେଇ ଦେଇକି ଚିନି ଆଉ ଚାହାପତି ଦେଇକି ଫୁଟେଇବି, ତାପରେ କ୍ଷୀର ଢାଳିକି ଦେଖିବି କ'ଣ ହେଉଛି। ତ ମୋର ଫୁଟିଗଲାଣି ଏଇଟା, ମୁଁ ଏବେ କ୍ଷୀର ଢାଳିଦେଲି, କାରଣ ଦି ଜଣ ବି ଯଦି ପିଇବେ ନା, ଆପଣ ଆରାମସେ ଦେଇକି ତାକୁ ଫୁଟେଇ ପାରିବେ। ଜଣଙ୍କ ପାଇଁ ନା ସାଙ୍ଗେ ସାଙ୍ଗେ ଚିନି ଚାହାପତି ପକେଇଲା ବେଳକୁ ସେ ମରିଯାଇଥିବ। ଆଉ ଏପଟେ ମୋର ନା ଦୋସା ତାୱାଟା ବି ଗରମ ହେଇଗଲାଣି, ଇଏ ଦେଖନ୍ତୁ। ଏବେ ମୁଁ ବ୍ରେକଫାଷ୍ଟ ଖାଇବିନି, ଏବେ ଫାଷ୍ଟ ମୁଁ ଜୟକୁ ବନେଇକି ଦେଇଦେବି। ତାପରେ ମୁଁ ଭାବୁଛି ଚଟଣି ଟିକେ ବନେଇବି ବୋଲି। କରେଣ୍ଟକୁ ଅପେକ୍ଷା କରୁଛି, କରେଣ୍ଟ କ'ଣ ପଳେଇଲାଣି। 45 ମିନିଟ୍ ପାଖାପାଖି ହେଲାଣି କରେଣ୍ଟ ଗଲାଣି। ଆର ବି ମୁଁ ଅନ୍ କରିନଥିଲି, ଆରକୁ ଟିକେ ସଫା କରିବାର ଥିଲା। ମୁଁ କହିଲି ସଫା କରିଦେଇକି ତାପରେ ଯାଇକି ଅନ୍ କରିବି। ଦେଖିଲା ବେଳକୁ ତାର 45 ମିନିଟ୍ ହେଲାଣି ଗଲାଣି। ଆନାଉନ୍ସ କରିଥିବ କ'ଣ କରିଥିବ ମୁଁ ଆଉ ଜାଣିପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଦୋସା ବନେଇଦିଏ।
ଘରେ ସମସ୍ତେ ଥିଲେ ନା ଭଲ ମନ୍ଦ ଜିନିଷ କରିକି ଖାଇବା ପାଇଁ ଭଲ ଲାଗେ। ଆଉ ଘରେ କେହି ନଥିଲେ, ଆଉ ଯଦି ଆପଣ ଘରେ କେହି ନାହାନ୍ତି, ତାଙ୍କର ଫେଭରାଇଟ୍ ଜିନିଷ ବନାଉଛନ୍ତି, ତାହେଲେ ବିଲକୁଲ ବି ମାନେ ନିଜକୁ ଖାଇବା ପାଇଁ ଭଲ ଲାଗେନି।
खुशी देखो, मेरा बाबा पिठा खाने के लिए कितना खुश है, कितने खुशी से।
मम्मी जी।
हाँ जी।
मुझे कार्टून दे दो।
करेंट नहीं है बाबा।